କୌଣସି ପ୍ରକାର ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଆମ ମଧ୍ୟରୁ ଅଧିକାଂଶ ଲୋକ ପେନ୍‌କିଲର୍ ଖାଇଥାନ୍ତି। ଏହି ଅଭ୍ୟାସ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ବିଶେଷଜ୍ଞଙ୍କ ଅନୁଯାୟୀ ଆବଶ୍ୟକ ସମୟରେ ଔଷଧ ସେବନ କରନ୍ତୁ। ସାମାନ୍ୟ ଯନ୍ତ୍ରଣା ଉପରେ ପେନ୍‌କିଲର୍ ଖାଇବା ଆପଣଙ୍କ କିଡନୀ, ହୃଦୟ ଇତ୍ୟାଦି ଜିନିଷ ଉପରେ ପ୍ରଭାବ ପକାଇଥାଏ। ପେନ୍‌କିଲର୍ ସ୍ଥାନରେ ଆପଣ ଘରୋଇ ଜିନିଷ ମଧ୍ୟ ବ୍ୟବହାର କରିପାରିବେ। ଏହି ଜିନିଷ ଗୁଡ଼ିକ ବ୍ୟବହାର କରିବାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ତେବେ ଆସନ୍ତୁ ଜାଣିବା ଏହି ପ୍ରାକୃତିକ ପେନ୍‌କିଲର୍ କ'ଣ, ଯାହା ଆପଣଙ୍କୁ ଯନ୍ତ୍ରଣାରୁ ଶୀଘ୍ର ଆରାମ ଦେବ। ନ୍ୟାଚୁରାଲ ପେନ୍‌କିଲର୍ ତାଲିକାର ସବୁଠାରୁ ଆଗରେ ଅଛି ହଳଦୀ। ଏଥିରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି, ଯାହା ପ୍ରଦାହକୁ ହ୍ରାସ କରିବାରେ ଏବଂ ଗଣ୍ଠି ଏବଂ ମାଂସପେଶୀ ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ, ଆଣ୍ଟି ଫଙ୍ଗଲ, ଆଣ୍ଟିବ୍ୟାକ୍ଟେରିଆ ଗୁଣ ଅଛି, ଯାହା ଆପଣଙ୍କ ଖାଦ୍ୟକୁ ପୁଷ୍ଟିକର କରିଥାଏ। ଯଦି ଆପଣଙ୍କ ପାଟିରେ କୌଣସି ସ୍ଥାନରେ ଫୁଲା ବା ଯନ୍ତ୍ରଣା ହୁଏ, ତେବେ ଗୋଟିଏ ଚାମଚ ନଡ଼ିଆ ତେଲ, ଗୋଟିଏ ଚାମଚ ହଳଦୀ ଏବଂ ଗୋଟିଏ ଚାମଚ ପାଣି ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହି ପେଷ୍ଟକୁ ଯନ୍ତ୍ରଣା ଜାଗାରେ ଲଗାନ୍ତୁ ଏବଂ ଆପଣ ଶୀଘ୍ର ଯନ୍ତ୍ରଣାରୁ ମୁକ୍ତି ପାଇବେ। ଚେରି ଖାଇବା ପାଇଁ ସ୍ୱାଦିଷ୍ଟ ନୁହେଁ, ବରଂ ଏକ ପ୍ରାକୃତିକ ଯନ୍ତ୍ରଣାରୁ ମୁକ୍ତି ମଧ୍ୟ କରିଥାଏ। ଏହି ଲାଲ ରଙ୍ଗର ଫଳରେ ଆଣ୍ଟୋସିଆନିନ୍ ନାମକ ଏକ ରାସାୟନିକ ପଦାର୍ଥ ଥାଏ, ଯେଉଁଥିପାଇଁ ଏହାର ରଙ୍ଗ ଲାଲ ଏବଂ ଯନ୍ତ୍ରଣାରୁ ମୁକ୍ତି ପାଇବାରେ ସାହାଯ୍ୟ କରେ। ଚେରି ଆଣ୍ଟିଅକ୍ସିଡାଣ୍ଟରେ ଭରପୁର ଅଟେ, ଯାହା ଆର୍ଥ୍ରାଇଟିସର ଚିକିତ୍ସା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପୋଦିନା ପତ୍ରରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି, ଯାହା ମାଂସପେଶୀ ସ୍ପାଜମ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ପୋଦିନା ପତ୍ର ଚୋବାଇବା କେବଳ ହଜମ କରିବାରେ ସାହାଯ୍ୟ କରେ ନାହିଁ, ବରଂ ମନକୁ ଶାନ୍ତ ରଖିବାରେ ମଧ୍ୟ ସାହାଯ୍ୟ କରେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।